Hello friends, welcome to Focus Learning. ଆଜିକା ଭିଡ଼ିଓଟି ସର୍ଟ ସେକ୍ସନ୍ ଟିକେ ରହିବ। ତ ଏଇ ସେସନ୍ରେ ଆମେ ଦେଖିବା ପାର୍ଟସ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଆମେ ଟ୍ରିକ୍ ଦ୍ୱାରା ମନେ ରଖିବା। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ ଆପଣ ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ ଯେ ଧରିନିଅ ଗୋଟେ ଏକ୍ଜାମ୍ରେ କ୍ୱେଶ୍ଚନ୍ ପକାଇଛି ଯେ ଅପସନ୍ରେ ଅଛି, ଟୋଟାଲ୍ ଚାରି ପାଞ୍ଚଟା ଆର୍ଟିକଲ୍ ଦେଇଥିବ। ତ ଆପଣଙ୍କର ଗୋଟେ ବେସିକ୍ ନଲେଜ୍ ଗୋଟେ ପଳେଇ ଆସିବ ଯେ ମାନେ ଏଇ ଆର୍ଟିକଲ୍ ଅଣ୍ଡରରେ ଏଇଟା କାହା ଅଣ୍ଡରରେ ଯାଉଛି। ମନେକର ମୁଁ କହିବି 39 ଆର୍ଟିକଲ୍। ତ 39 ଆର୍ଟିକଲ୍ ତ ଆପଣ ଜାଣିଦେବେ ଯଦି 38ରୁ ଆମର 51 ଯାଏଁ DPSP ଯେତେବେଳେ ଆପଣ ଜାଣିନେବେ, 36ରୁ 51 DPSP ଯେତେବେଳେ ଜାଣିନେବେ, 39ଟା ଅଟୋମେଟିକ୍ DPSP ସହିତ ରିଲେଟେଡ଼୍ ହେଇଥିବ। ତ ଆପଣ ଗୋଟେ ବେସିକ୍ ଷ୍ଟ୍ରକ୍ଚର୍ ପଳେଇ ଆସିବ ମାଇଣ୍ଡରେ। ସର୍ଟ ନେମୋନିକ୍ସ ଦ୍ୱାରା ମନେ ରଖିବା ତ, ନହେଲେ ଆମର ଯେଉଁ ସର୍ଟ ଟ୍ରିକ୍ରେ ମୁଁ ପୁରା ଟେବୁଲ୍ ଆକାରରେ କରିଦେଇଛି। ଟ୍ରିକ୍ସ ଇନ୍ ୱାନ୍ ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସରେ ଦେଖିବା। ଯେତିକି ସବୁ କ୍ୟାପିଟାଲ ଏଇଠି ଲେଟର୍ ଅଛି, ସବୁ କ'ଣ ଡିନୋଟ୍ କରୁଛି ତାର ନେମୋନିକ୍ସକୁ। ତ you can, ଆଗର ସେଣ୍ଟେନ୍ସଟା ପଢ଼ିଦେବା। You can fly directly from US and UP, meet Shyam Ram, fruit taste sweet to eat, so on eat Maggi as a tasty snack. ଆପଣ ଥରେ କି ଦୁଇଥର ଏଇ ସେସନ୍ଟା ଦେଖି ସାରିଲା ପରେ ଆପଣଙ୍କର ମାଇଣ୍ଡରେ ଅଲରେଡ଼ି ପୁରା ସେଟଅପ୍ ହେଇଯିବ ଯେ ହଁ, ଆରାମସେ ଆଖି ବନ୍ଦ କରିବି ଆରାମସେ କହିପାରିବେ ଯେ you can fly directly from US and meet Shyam Ram, fruit taste sweet to eat, so on eat Maggi as a tasty snack. ଏମିତି ଆପଣଙ୍କର ମନେ ରହିଯିବ ଆରାମସେ। ଆଉ ଆପଣଙ୍କୁ ଖାଲି ଟିକେ ଦୁଇ ତିନି ଥର ଦେଖିଦେଇ ସାରିଲା ପରେ ସେସନ୍ଟାକୁ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ଆଉ ୟା ଭିତରେ ଦେଖନ୍ତୁ, ଯେତିକି ସବୁ କ୍ୟାପିଟାଲ୍ ଲେଟର୍ ଅଛି, ସେଗୁଡ଼ା ହେଉଛି ତାର ସର୍ଟ ଟ୍ରିକ୍ସର ଫାଷ୍ଟ ଲେଟର୍ ଗୁଡ଼ା। ତ ଆମେ ଦେଖିବା କ'ଣ କ'ଣ ଅଛି, ଦେଖିବା। ଦେଖନ୍ତୁ, ତ ଫାଷ୍ଟ ରହିଲା ଟ୍ରିକ୍ସ ରହିଲା ଟିକେ। ତ ଫାଷ୍ଟ ରହିଲା ଟ୍ରିକ୍ସ ରହିଲା, ତାପରେ ପାର୍ଟସ୍, ତାପରେ ସବଜେକ୍ଟସ୍, ତାପରେ ଆର୍ଟିକଲ୍। ଏଇ ଆର୍ଟିକଲ୍ଟା ମେନ୍। ୟାରି ଭିତରେ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ କେଉଁଠି କେତେ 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 ଭିତରେ ଆର୍ଟିକଲ୍ ରହିଛି। ଫାଷ୍ଟ ଦେଖିବା you can fly. First letter ଅଛି ଦେଖନ୍ତୁ, you can fly, U for union territory. Part କ'ଣ ଆମର ଟୋଟାଲ୍ 22ଟା ପାର୍ଟସ୍ ଅଛି, ଆପଣ ଜାଣିଛନ୍ତି। ସେ 22 ପାର୍ଟସ୍ ପୁରା ଟୋଟାଲ୍ ଡିଟେଲ୍ ଦେଖିଦେବା। ତା ଭିତରେ କେଉଁ କେଉଁ ଆର୍ଟିକଲ୍ ଯାଉଛନ୍ତି, 395 ପର୍ଯ୍ୟନ୍ତ ଆମେ ଦେଖିଦେବା। କେନ୍ ହେଉଛି ୟୁର ଦେଖିଲେ ୟୁନିୟନ୍ ଟେରିଟୋରୀ 1ରୁ 4 ଆର୍ଟିକଲ୍ ଭିତରେ ଅଛି। ଆର୍ଟିକଲ୍ 1, 2, 3, 4 କାହାକୁ ଡିନୋଟ୍ କରୁଛି? Union and territory. ତାପରେ ଦେଖିବା କେନ୍ ପଳେଇ ଆସିଲା। କେନ୍ C for citizenship, part 2ରେ ରହିଲା। 5ରୁ 11 ପର୍ଯ୍ୟନ୍ତ ଅଛି ଆପଣଙ୍କର କ'ଣ ଆର୍ଟିକଲ୍। ଆର୍ଟିକଲ୍ 5ରୁ ଆର୍ଟିକଲ୍ 11 ପର୍ଯ୍ୟନ୍ତ। ଫ୍ଲାଏରୁ ଏଫ୍, ଏଫ୍ରୁ ପଳେଇ ଆସିଲା ଫଣ୍ଡାମେଣ୍ଟାଲ୍ ରାଇଟ୍ସ। ତ 12ରୁ 35, ସେଇଟା ତ ଆପଣ ଜାଣିଛନ୍ତି, 12ରୁ 35 ଆର୍ଟିକଲ୍। ତାପରେ ଡାଇରେକ୍ଟଲିରୁ ଡି ଆସିଲା। ଡିରୁ for D for directives principles of state policies. ତ DPSP ଆପଣ ଜାଣିଛନ୍ତି। DPSPଟା କେଉଁଠୁ ଆସିଛି ନା ଆୟାରଲାଣ୍ଡରୁ ଆସିଛି। ମନେ ରଖିବେ, ପ୍ରାୟ ଏଇଟା ବହୁତ ରିପିଟେଡ଼ କ୍ୱେଶ୍ଚନ୍ ପଚାରେ। ତ DPSP କେତେ? 36ରୁ 51 ଭିତରେ ଅଛି। ଫ୍ରମ୍ରୁ ଏଫ୍ ଲେଟର୍ ନେଇ ଆସିଲେ, ଏଇଠି ଟିକେ ଆପଣଙ୍କୁ ଏକ୍ସେପସନ୍ ଦେବାକୁ ପଡ଼ିବ ଯେ ଆମ କଣ୍ଟିନ୍ୟୁ ଆପଣ 1, 2, 3 ପୁରା 22 ପର୍ଯ୍ୟନ୍ତ ନ ଯାଇକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ 4 ପରେ ଗୋଟେ 4A ଅଛି ପାର୍ଟ ଯେଉଁଟା ତାର 4A fundamental duties. Fundamental ଡ୍ୟୁଟିଟା କେତେ? 51A ଆର୍ଟିକଲରେ ଉଲ୍ଲେଖ ଅଛି। ତାପରେ ଦେଖିବା from US and UP. ୟୁରୁ ପଳେଇ ଆସିଲା ୟୁନିୟନ୍ ଗଭର୍ଣ୍ଣମେଣ୍ଟ, ଏସ୍ରୁ ପଳେଇ ଆସିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। 5, 6 ପାର୍ଟରେ ରହିଲେ। ଇଏ କେତେ? 52ରୁ 151 ହେଉଛି ୟୁନିୟନ୍ ଗଭର୍ଣ୍ଣମେଣ୍ଟ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଲା 152ରୁ 237। ମନେ ରହିବ। ତାପରେ ଏ ଫର୍ ପଳେଇ ଆସିଲା ଆମେଣ୍ଡମେଣ୍ଟ। ଏ ଫର୍ ଏଇ ଆମେଣ୍ଡମେଣ୍ଟଟା ନେଇ ଆସିବେ, ମାନେ deleted by Seventh Amendment Act, Constitutional Amendment Act ଦ୍ୱାରା, ସେଭେନ୍ଥ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଏଟାକୁ ଡିଲିଟ୍ କରିଦିଆଯାଇଛି। ତାପରେ ଦେଖିବା you. You for କ'ଣ? ୟୁନିୟନ୍ ଟେରିଟୋରିଜ୍, 8 ନମ୍ବର ପାର୍ଟରେ ଅଛି, 239ରୁ 242କୁ ଡିନୋଟ୍ କରୁଛି। ତାପରେ ଦେଖିବା ପି। ପି ଫର୍ ହେଉଛି ପଞ୍ଚାୟତ, 9A, ଯେଉଁଟାକି 243 ଏରୁ 243 ଓ ପର୍ଯ୍ୟନ୍ତ ଅଛି। ତାପରେ ମିଟ୍ ଶ୍ୟାମ ରାମ, ଫାର୍ଷ୍ଟ ଲେଟରଟା ଦେଖନ୍ତୁ, M for municipalities, S for schedule and tribal areas, ଆଉ R for relation between union and state. ତ ମ୍ୟୁନିସିପାଲିଟିଜ୍ ଅଛି କେତେ? 243 ପିରୁ 243 ZG ପର୍ଯ୍ୟନ୍ତ, ଯେଉଁଟାକି 9 ବିରେ ଅଛି। 9A, 9B ସେଭଳିଆ ଆପଣ ମନେ ରଖିବାକୁ ପଡ଼ିବ।
ତାପରେ 10ରେ ଅଛି 244ରୁ 244, ଯେଉଁଟା ସେଡ୍ୟୁଲ୍ ଆଣ୍ଡ ଟ୍ରାଇବାଲ୍ ଏରିଆଜ୍। ତାପରେ 11ରେ ଅଛି କ'ଣ? 11 ନମ୍ବର ପାର୍ଟରେ ଅଛି relation between union and state, 245ରୁ 293 ପର୍ଯ୍ୟନ୍ତ ଅଛି। ତାପରେ ଦେଖିବା fruit taste sweet to eat। ଫ୍ରୁଟ୍ରୁ ଏଫ୍ରୁ ଆସିଲା ଫାଇନାନ୍ସ, ପ୍ରପର୍ଟିଜ୍ ଆଣ୍ଡ କଣ୍ଟ୍ରାକ୍ଟସ୍, 264ରୁ 300 ଏ ପର୍ଯ୍ୟନ୍ତ ଅଛି। ଟି ଫର୍ ଟେଷ୍ଟ, ମାନେ ଆମର ଟି ଫର୍ ଆସିଗଲା ଟ୍ରେଡ୍ ଆଣ୍ଡ କମର୍ସ, ପାର୍ଟ କେତେ? 13, 301ରୁ 307 ଆର୍ଟିକଲ ପର୍ଯ୍ୟନ୍ତ ଅଛି। Suit for service under union and states, ତ ଆପଣ ଜାଣିଛନ୍ତି 315ଟା ଆମର କାହାକୁ ନିର୍ଣ୍ଣୟ କରୁଛି? ୟୁପିଏସ୍ସିରେ ଉଲ୍ଲେଖ ଅଛି। 308ରୁ 323 ଭିତରେ 315 ଅଛି। ତ service under union and states ଆପଣଙ୍କୁ ଯଦି ପଚାରିଦେବ, ଧରିନିଅ ୟୁପିଏସ୍ସିର ଆଉ ପଚାରିଲା, ଗୋଟେ କ୍ୱେଶ୍ଚନ୍ ପଚାରିଲା ଯେ ୟୁପିଏସ୍ସି କେଉଁ ଆର୍ଟିକଲରେ ଉଲ୍ଲେଖ ଅଛି, ଆପଣ ଦେଇଥିବ ଆର୍ଟିକଲ 26, ଆର୍ଟିକଲ 39, ଆଉ ଗୋଟେ ଥିବ 365, ଆଉ ଗୋଟେ ଥିବ 315। ତ ଆପଣଙ୍କର ଗୋଟେ ବେସିକ୍ ଷ୍ଟ୍ରକ୍ଚର୍ ଯଦି ଇଜି ଗୋଟେ ପକେଇଥିବେ ସେଇଭଳିଆ, ତ ଆପଣ ଗୋଟେ ବେସିକ୍ ଷ୍ଟ୍ରକ୍ଚର୍ ପଳେଇ ଆସିବ ଯେ ମୋର ତ service under union and states 14 number ଇଏରେ ଥିଲା, 308ରୁ 323 ଭିତରେ ସର୍ଭିସ୍ ଆସୁଥିଲା। ତ 315 ଆମର 308ରୁ 323 ଭିତରେ ତ 315 ରହୁଛି, ତ 315ଟା ହେଇଯିବ କରେକ୍ଟ ଆନ୍ସର୍। ଆପଣଙ୍କର ଗୋଟେ ବେସିକ୍ ଷ୍ଟ୍ରକ୍ଚର୍ ପଳେଇ ଆସିବ। ତାପରେ ଦେଖିବା ଟୁ। ଟୁ ହେଉଛି 14 ଏ, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆଉ ଟ୍ରିବ୍ୟୁନାଲ୍ସକୁ ଡିନୋଟ୍ କରୁଛି, 323 ଏରୁ 323 ବି। E for election, 15 number part, 324ରୁ 329। So S for special provision related to certain classes, 330ରୁ 342 ପର୍ଯ୍ୟନ୍ତ। ଅନ୍ ହେଉଛି 17 ନମ୍ବର ପାର୍ଟରେ ରହୁଛି। ଓ ଫର୍ ଅଫିସିଆଲ ଲାଙ୍ଗୁଏଜ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। 17 ନମ୍ବରରେ ଅଫିସିଆଲ ଲାଙ୍ଗୁଏଜ୍ 343ରୁ 351 ପର୍ଯ୍ୟନ୍ତ ଡିନୋଟ୍ କରୁଛି। ଏଇଠି ଗୋଟେ ମନେ ରଖନ୍ତୁ, ଗୋଟେ ହେଉଛି ସୋର ଯେଉଁ ଏସ୍ରେ ଅଛି special provision related to certain classes, 330ରୁ 342। ମନେ ରଖିଥିବେ, ଗୋଟେ 338 ଅଛି ଆଉ ଗୋଟେ 338 ଏ ଅଛି। ଏଇଟା ହେଉଛି ଆମର କ'ଣ ସିଡ୍ୟୁଲ୍ କାଷ୍ଟ ଫର୍, ଏଇଟା ହେଉଛି ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍, SC ଆଉ ST ମାନଙ୍କ ପାଇଁ ଏଇ ଦୁଇଟା ଆର୍ଟିକଲ୍ ମନେ ରଖିବେ। ତାପରେ ଦେଖିବା, ତାପରେ it for emergency provisions, E for emergency provision 18 ନମ୍ବରରେ ଅଛି, ଆଉ 352ରୁ 368। ଆପଣ ଜାଣିଛନ୍ତି ତିନିଟା ଆମର ଏମର୍ଜେନ୍ସି ଅଛି, କେତେ କେତେ? 352, 356, ଆଉ ଗୋଟେ 360। କେଉଁଟା କେଉଁ ପ୍ରୋଭିଜନ୍ ମାନେ ଆମର ଏମର୍ଜେନ୍ସିକୁ ଡିନୋଟ୍ କରୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଦେଖିବା ଏଇଠି ମ୍ୟାଗି। ମ୍ୟାଗି ହେଉଛି ପାର୍ଟ କେତେ? 19 ନମ୍ବର ପାର୍ଟ। ତ ମ୍ୟାଗିଟା ହେଉଛି କେତେ? 19 ନମ୍ବର ପାର୍ଟ, ମିସେଲେନସ୍କୁ ଡିନୋଟ୍ କରୁଛି, 361ରୁ 368, ସରି, 67। ଆଉ A for amendment of the constitution, ଯେତିକି ସବୁ ଆମେଣ୍ଡମେଣ୍ଟ ଅଛି କେତେ ନା ଆମର 368 ଆର୍ଟିକଲ ଡିନୋଟ୍ କରୁଛି। ତାପରେ T for tasty, T for temporary traditional special provisions, 21 number ପାର୍ଟରେ ଅଛି, 369ରୁ 392 ଆର୍ଟିକଲକୁ ଡିନୋଟ୍ କରୁଛି। ଏସ୍ ଫର୍ ସ୍ନାକ୍ସ, ତ 22, ଏଇଟା ହେଉଛି last, short title commencement authoritative text in Hindi and repeals, 393ରୁ 395, ଏଇଟା ହେଉଛି ଲାଷ୍ଟ ପାର୍ଟ ଥିଲା। 393ରୁ 395 ଆର୍ଟିକଲକୁ ଡିନୋଟ୍ କରୁଛି। ତ ଏତିକି ଥିଲା ଆମର କ'ଣ ପାର୍ଟସ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କଲେ ସେମାନେ ବି ବେନିଫିଟେଡ଼ ହେଇପାରିବେ। ପାଠଟାକୁ ଯେତେ ବାଣ୍ଟିବା ସେତେ ଆମର ନଲେଜଟା ଆମର ସେତେ ବଢ଼ିବ। ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।